ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି। ଉଜ୍ଜଳା ଯୋଜନା ହିତାଧିକାରୀଙ୍କ ପାଇଁ ଲାଗୁ। ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବର୍ଷକୁ 12ଟି ପର୍ଯ୍ୟନ୍ତ ସିଲିଣ୍ଡର ଉପରେ ମିଳିବ ରିହାତି। 5ଟି ସଚିବଙ୍କ ଯାଜପୁର ବ୍ୟାସନଗର ଗସ୍ତ ବେଳେ 5ଟି ସାର୍ଟ ପିନ୍ଧି କିଛି ଯୁବକଙ୍କ ଗୁଣ୍ଡାରାଜ। ପୋଲିସ ଉପସ୍ଥିତିରେ ହାତରେ ବାଉଁଶ ଓ ବହ୍ଲା ଧରି ମେଡିକାଲ ଛକ ନିକଟରେ ଖେଳାଇଲେ ଆତଙ୍କ। କଂଗ୍ରେସ କହିଲା ଏମାନେ ବିଜେଡି କର୍ମୀ, କାର୍ଯ୍ୟାନୁଷ୍ଠାନ ଦାବି। ଯାଜପୁର ବ୍ୟାସନଗର ଗସ୍ତ ବେଳେ 5ଟି ସଚିବଙ୍କୁ କଂଗ୍ରେସର ବିରୋଧ। କଳା ଶାଢ଼ୀ ପିନ୍ଧି କଳା ପତାକା ଦେଖାଇ ପ୍ରତିବାଦ। ମେଡିକାଲ ଛକ ନିକଟରେ କଂଗ୍ରେସ କର୍ମୀ ପୋଲିସ ଠେଲାପେଲା। ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ କସରତ। ସେପ୍ଟେମ୍ବର 13ରେ ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନଙ୍କ ଅଧିକାରୀ। ଜିଲ୍ଲାପାଳମାନଙ୍କ ସହ କରିବେ ଆଲୋଚନା। ସିଇଓ କହିଲେ ଆଗୁଆ ନିର୍ବାଚନ ସହ ସମ୍ପର୍କ ନାହିଁ, ଆମେ ସବୁବେଳେ ପ୍ରସ୍ତୁତ କହିଲେ ରାଜନୈତିକ ଦଳ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରରୁ ବାଲି କଢ଼ାଯିବା ନେଇ ବର୍ତ୍ତମାନ ଆରମ୍ଭ ହୋଇନି ପ୍ରକ୍ରିୟା। ଏଏସ୍ଆଇ ଅଧୀକ୍ଷକ କହିଲେ ମନ୍ଦିର ସ୍ଥିତି ଅନୁଧ୍ୟାନ ନେଇ କେବଳ ବନ୍ଧାଯାଇଛି ଭାରା। ମନ୍ଦିର ଭିତର ଅବସ୍ଥା ଦେଖି ବୈଷୟିକ କମିଟି ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ବାଲିଗୁଡ଼ାରେ ସୁନା ଦୋକାନୀଙ୍କୁ ଗୁଳିମାଡ଼ କରି ଲୁଟ୍। ସୁନା ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ବ୍ୟବସାୟୀଙ୍କ କାନ୍ଧରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ। ପାକ୍ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଇସଲାମାବାଦ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ତୋଷଖାନା ଦୁର୍ନୀତି ମାମଲାରେ ଜେଲ୍ରୁ ମୁକ୍ତ କରିବାକୁ ନିର୍ଦ୍ଦେଶ। ତଳ କୋର୍ଟର ରାୟକୁ ଖାରଜ କଲେ ହାଇକୋର୍ଟ। ଏବଂ ଏସିଆ କପ୍ର ପ୍ରଥମ ଦୁଇ ମ୍ୟାଚ୍ ଖେଳିବେନି କେଏଲ୍ ରାହୁଲ। ଆହତ ଜନିତ କାରଣରୁ ଦଳରୁ ବାଦ୍ ନେଇ କୋଚ୍ ରାହୁଲ ଦ୍ରାବିଡଙ୍କ ସୂଚନା। ପାକିସ୍ତାନ ଓ ନେପାଳ ବିପକ୍ଷରେ ଭାରତ ଖେଳିବ ପ୍ରଥମ ଦୁଇ ମ୍ୟାଚ୍।